ଶାନ୍ତନୁ ମଲ୍ଲିକ, କେନ୍ଦ୍ରାପଡ଼ା ଇଭେଣ୍ଟ ମ୍ୟାନେଜର୍ସର ବରିଷ୍ଠ ସଦସ୍ୟ। ପୁସ୍ତକ ମେଳା ଆଜିକୁ 23 ବର୍ଷ ହେବ କଣ୍ଟିନ୍ୟୁ ଚାଲିଛି ଏବଂ ତାକୁ ସୁଚାରୁ ରୂପେ ତୁଲେଇବା ପାଇଁ, କେନ୍ଦ୍ରାପଡ଼ାର ପୁସ୍ତକ ମେଳାକୁ ଏକ ଦୀର୍ଘାୟୁ କରିବା ପାଇଁ ଆମର କେମ୍ ପରିବାର ତରଫରୁ ସବୁବେଳେ ପ୍ରଚେଷ୍ଟା ଚାଲିଛି। ବିରଜା ରାଉତରାୟ, ଯିଏକି ଆମର ପର୍ଦ୍ଦା ପଛର ନାୟକ, ଏ ଉପଦେଷ୍ଟା ଆମର କେମ୍ ପରିବାରର, ତାଙ୍କର ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ଆରମ୍ଭ ହୁଏ, ସମାପନ ବି ହୁଏ। ତେଣୁ ସାହିତ୍ୟିକ ଚର୍ଚ୍ଚା ସହିତ ଭୌତିକ ଆଲୋଚନା, କେନ୍ଦ୍ରାପଡ଼ାର ବିକାଶକୁ ଆମେ ଗୁରୁତ୍ୱ ଦେଇ ଏ କାର୍ଯ୍ୟକ୍ରମ କରିଥାଉ। ଯୁବଗୋଷ୍ଠୀଙ୍କୁ ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ହେଉଛନ୍ତି ଯୁବଗୋଷ୍ଠୀ। ତେଣୁ କିଶୋର ଉତ୍ସବ ଏବଂ ଯୁବ ଉତ୍ସବ, ଏଇସବୁ କାର୍ଯ୍ୟକ୍ରମ ଆମେ ଏଥର ପୁସ୍ତକ ମେଳାରେ ଯୋଡ଼ିଛୁ, ଯେଉଁଥିପାଇଁ କି ଆମର ଯୁବଗୋଷ୍ଠୀଙ୍କୁ ପ୍ରୋତ୍ସାହିତ କରିବା, ଯୁବଗୋଷ୍ଠୀଙ୍କ ଭିତରେ ପ୍ରେରଣା ଦେବା, ବହିକୁ ସାଥୀ କରିବା, ବହିକୁ ସମସ୍ତେ କେମିତି କିଣିବେ, କେନ୍ଦ୍ରାପଡ଼ାର ଯେତେକ ପାଠକ ଅଛନ୍ତି ଆଦୃତି ଲାଭ କରିବ, କିଭଳି ଯୁବକ, ଶିକ୍ଷିତ ଏବଂ କଲେଜ ପଢ଼ୁଆ ପିଲାମାନେ ଅଧିକରୁ ଅଧିକ ବହି କିଣିପାରିବେ ଆଉ ବହିର ମର୍ଯ୍ୟାଦା କେମିତି ରହିବ, ତା ପାଇଁ ଆମର ପ୍ରଚେଷ୍ଟା। କେନ୍ଦ୍ରାପଡ଼ାର ଉନ୍ନତି ଏବଂ କେନ୍ଦ୍ରାପଡ଼ାର ଭୌଗୋଳିକ ଦୃଷ୍ଟିରୁ କେନ୍ଦ୍ରାପଡ଼ାରେ ଯେଉଁ ପର୍ଯ୍ୟଟନ କ୍ଷେତ୍ର ଅଛି, ତା'ର କିନ୍ତୁ ବିକାଶ କରାଯିବ। ଆମର ଆଲୋଚନା ଚକ୍ରରେ ପ୍ରତିବର୍ଷ ତା ଉପରେ ଆମେ ଆଲୋଚନା ଚକ୍ର ରଖିଥାଉ। ହସରସାତ୍ମକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଯୁବଗୋଷ୍ଠୀ, ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଯେଭଳି ଏକ ଭଲ ହେଇପାରିବ, ତା'ର ଆମେ ଉଦ୍ୟମ କରିଥାଉ। ଏଇଭଳି ଭାବରେ ଆମର ପୁସ୍ତକ ମେଳା 23 ବର୍ଷ ହେବ ଚାଲି ଆସିଛି।
ମୁଁ ଆଜ୍ଞା ବଂଶୀଧର ମହାନ୍ତି। ଆମର ଯେଉଁ କେନ୍ଦ୍ରାପଡ଼ା ଇଭେଣ୍ଟ ମ୍ୟାନେଜର ଅଛି କେମ୍, ତାର ମୁଁ ଜଣେ ସକ୍ରିୟ ସଦସ୍ୟ। ଗତ 6 ତାରିଖ ଠାରୁ ପ୍ରତିବର୍ଷ ଆମେ 13 ତାରିଖ ପର୍ଯ୍ୟନ୍ତ ଏଇ ଟେଲିକମ୍ ଗ୍ରାଉଣ୍ଡରେ ଆମେ ତାଙ୍କର ପୁସ୍ତକ ମେଳାଟି ଆୟୋଜନ କରିଥାଉ। ଏ ବର୍ଷ 23ତମ ରାଜ୍ୟସ୍ତରୀୟ କେନ୍ଦ୍ରାପଡ଼ା ପୁସ୍ତକ ମେଳା ମଧ୍ୟ ଅନୁଷ୍ଠିତ ହେଉଛି। ଏଇ ଯେଉଁ ପୁସ୍ତକ ମେଳା ହେଉଛି, ଆର ପ୍ରଚ୍ଛଦ ପଟର ନାୟକ ହେଉଛନ୍ତି ଡକ୍ଟର ବିରଜା ରାଉତରାୟ, ଜଣେ ସୁଲେଖକ ବିଜ୍ଞ। ତାଙ୍କରି ପ୍ରୋତ୍ସାହନରେ ଆମେ ସମସ୍ତେ କାମ କରୁଛୁ। ଆଉ ପୁସ୍ତକ ମେଳାରେ ବହୁତ ବିଶିଷ୍ଟ ବ୍ୟକ୍ତିମାନେ ଏଠିକି ଆସୁଛନ୍ତି, ସେମାନଙ୍କର ମୂଲ୍ୟବାନ ତଥ୍ୟ ଆମକୁ ସବୁ ପ୍ରଦାନ କରୁଛନ୍ତି। ତାପରେ ଆମେ ଏଇ ପୁସ୍ତକ ମେଳାରେ ଆମେ ଗୋଟେ ମାଗାଜିନ୍ ବାହାର କରୁ, ଯାହାକି କେନ୍ଦ୍ରାପଡ଼ା ପରିକ୍ରମା। ଏଇ ଯେଉଁ କେନ୍ଦ୍ରାପଡ଼ା ପରିକ୍ରମା ଅଛି, ତଥ୍ୟଭିତ୍ତିକ ଜିନିଷ ଆମେ ତା ଦେହରେ କରୁ। ଆଡ଼ୁ ସାଡ଼ୁ ଗପ କିମ୍ବା କବିତା ଆମେ ତା ଦେହରେ ନ ପୂରେଇ କେନ୍ଦ୍ରାପଡ଼ା ଭିତରେ ଯେଉଁ ଜିନିଷ ସବୁ ଅଛି, ଧରନ୍ତୁ ଆମର ଗତ ବର୍ଷ ତିଆରି ହେଇଥିଲା ବହିଟା ଭିତରକନିକା, ଭିତରକନିକା ବିଶେଷାଙ୍କ ଉପରେ ତିଆରି ହେଇଥିଲା। ଏଥର ଆମେ କରିଛେ ସାତ ଭାଇ ଉପରେ ଗୋଟେ କରିଛେ, ଯେଉଁଟାକି ପିଲାମାନଙ୍କର ପଢ଼ିବା ପାଇଁ, PhD କରୁଥିବା ପିଲାମାନେ କେନ୍ଦ୍ରାପଡ଼ାର ତଥ୍ୟ ସମ୍ପୂର୍ଣ୍ଣ ସାତ ଭାଇର ତଥ୍ୟ ଏଇ ଯେଉଁ ବହିଟି ପଢ଼ିଲେ ସେମାନେ ସମସ୍ତେ ଜାଣିପାରିବେ। ତେଣୁ ତଥ୍ୟଭିତ୍ତିକ ପୁସ୍ତକ ଆମେ କରୁ, ଯାହାଫଳରେ ଆମ ଏଇ ତଥ୍ୟଭିତ୍ତିକ ପୁସ୍ତକ ପାଇଁ ସବୁଆଡ଼େ ଆଦୃତ ହେଇଛି, ପିଲାମାନେ ଏହାକୁ ଗ୍ରହଣ କରୁଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ଏଇ ଯେଉଁ ବହି ଆମେ ଷ୍ଟଲରେ ରଖିଛୁ ପ୍ରାୟ ଆମର ସରିଯିବା ପରେ, ତେଣୁ ଯେଉଁମାନେ ଚାହୁଁଛନ୍ତି ସେମାନେ ତୁରନ୍ତ ଆସି 100 ଟଙ୍କା ଦେଇକି ଆମର ଏ ବହିଟିକି ସଂଗ୍ରହ କରନ୍ତୁ। ଏହାଛଡ଼ା ଆମେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମର ସଭା ସରିଲା ପରେ ବିଭିନ୍ନ କଲେଜ ସ୍କୁଲ ଭିତରେ ଆମେ ଏ ବର୍ଷ ଦୁଇଟି ଜିନିଷ ନୂଆ ଜିନିଷ ରଖିଛୁ, ଯେଉଁଟାକି ଯୁବ ତରଙ୍ଗ ଆଉ କିଶୋର ତରଙ୍ଗ। ଏଇ ଯେଉଁ ଦୁଇଟା ତରଙ୍ଗ ଆମେ ଏଟାକୁ ଆମେ 2 ଦିନ କରିବୁ, କିନ୍ତୁ କରିବୁ ବୋଲି ଚିନ୍ତା କରିଥିଲୁ, କାରଣ ତାହା 3 ଦିନ ଚାଲିଗଲା। କାରଣ ବିଭିନ୍ନ ଅନୁଷ୍ଠାନର ଯୁବକମାନେ, ସ୍ୱେଚ୍ଛାସେବୀମାନେ ଆସି ଆମ ଅନୁଷ୍ଠାନରେ ଯୋଗ ଦେଲେ ଏବଂ ବିଭିନ୍ନ କଥା ଆମକୁ ଶୁଣାଇଲେ। ଆଉ ଆମର ଏଠି ବିଭିନ୍ନ ପ୍ରକାର ଅନୁଷ୍ଠାନର ବହି ଗୁଡ଼ାଏ ସବୁ ବହି ଆସିଛି, ସେମାନେ ଆସିକି ପବ୍ଲିସର ଆସି ପହଞ୍ଚିଛନ୍ତି, ବହି ବି ଭଲ ବିକ୍ରି ହେଉଛି। ଆଉ ଏଇଭଳି ଆମର କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ 2ଟା ବେଳୁ ଆରମ୍ଭ ହୋଇ ରାତି 10ଟା ସୁଦ୍ଧା ଆମେ ସମାପ୍ତି କରୁଛୁ। ଆଜି ଆମର ହାସ୍ୟକବିମାନେ, ବିଶିଷ୍ଟ ଓଡ଼ିଶାର ସୁବିଖ୍ୟାତ ହାସ୍ୟକବିମାନେ ମଧ୍ୟ ଆସୁଛନ୍ତି, ସେମାନେ ଆସି ତାଙ୍କର ଆଜି ପରଫର୍ମାନ୍ସ କରିବେ। ତେଣୁ ଜନସାଧାରଣଙ୍କୁ ଅନୁରୋଧ କରିବି, ସେମାନେ ସମସ୍ତେ ଆସି ଏ ଜାଗାରେ ଏକତ୍ରିତ ହୋଇକି ଆନନ୍ଦ ଉପଭୋଗ କରିବେ।
ମୋହମ୍ମଦ ଜାହିଦ ଖାଁ, ସମ୍ପାଦକ କେମ୍, କେନ୍ଦ୍ରାପଡ଼ା ଇଭେଣ୍ଟ ମ୍ୟାନେଜର। ଯେଉଁ କେମ୍ଟି, ଏ ହେଉଛି ଦୀର୍ଘ 25 ବର୍ଷ ଅନୁଷ୍ଠାନଟି। ଏ ଆମର ପ୍ରିୟ ବନ୍ଧୁ କଥାକାର ଡକ୍ଟର ବିରଜା ରାଉତଙ୍କ ପ୍ରଚେଷ୍ଟାରେ କେମ୍ଟି ଆରମ୍ଭ ହେଇଥିଲା। ଆଉ ପ୍ରତ୍ୟେକ ବର୍ଷ ଆମେ କେନ୍ଦ୍ରାପଡ଼ା ପୁସ୍ତକ ମେଳାଟି କରୁଥାଉ। ପୁସ୍ତକ ମେଳା ସାଙ୍ଗେ ସାଙ୍ଗେ ତା ସାଙ୍ଗେ ଲିଟରେଚର୍ ଫେଷ୍ଟିଭାଲ୍ସ ଏବଂ ଡ୍ରଇଂ କମ୍ପିଟିସନ୍, ଅନ୍ୟାନ୍ୟ କମ୍ପିଟିସନ୍ ସହ ସଭା ସମିତି କରିଥାଉ। ଏଇ ବର୍ଷ ଯେଉଁ ଜାନୁଆରୀ, ଚଳିତ ବର୍ଷ ଜାନୁଆରୀ ଚତୁର୍ଥ ସନ୍ଧ୍ୟା, ଆଜି ଚତୁର୍ଥ ସନ୍ଧ୍ୟାରେ ଯିଏ ଆସିବେ ହାସ୍ୟକବି ଆସର। ହାସ୍ୟକବି ଆସର ଯେଉଁ ହେଉଛନ୍ତି ରାଜ୍ୟସ୍ତର କମେଡ଼ିଆନ୍, ସେମାନେ ଆସିଛନ୍ତି, ଆମ ମଞ୍ଚରେ ନେଉଛନ୍ତି। ଯେଉଁ ଦୀର୍ଘ 4 ଦିନ ହେଲା ପୁସ୍ତକ ମେଳା ଯେଉଁ ଚାଲିଛି, ପ୍ରଥମ ସନ୍ଧ୍ୟାରେ ଉଦ୍ଘାଟନ ପରେ ସାଙ୍ଗେ ସାଙ୍ଗେ ତିନି ଗୋଟି ପୁସ୍ତକ ଲୋକାର୍ପଣ ହୋଇସାରିଛି। ଦ୍ୱିତୀୟ ଦିନ ଡକ୍ଟର ବିରଜା ରାଉତଙ୍କ ବହି ମୋ ପକେଟ ଜହ୍ନ ପୁସ୍ତକଟା ଲୋକାର୍ପଣ ହୋଇସାରିଛି। ଆହୁରି ଯେଉଁ 4 ଦିନ ରହିଲା, ପ୍ରତ୍ୟେକ ସନ୍ଧ୍ୟାରେ ପୁସ୍ତକ ଉନ୍ମୋଚନ ହେବ। ତା ସାଙ୍ଗେ ସାଙ୍ଗେ ଯୁବ ସ୍ପନ୍ଦନ, କିଶୋର ତରଙ୍ଗ ସହ ବୌଦ୍ଧିକ ଆଲୋଚନା ଚକ୍ର ଏବଂ ଉଦଯାପନ ଦିବସ 13 ତାରିଖ। ଏଇ ଉଦଯାପନ ଦିବସରେ ଓଡ଼ିଶାର ନାମୀ ଦାମୀ ସାହିତ୍ୟିକମାନେ ଆସିବେ। ଆଉ ଏଇ ମଞ୍ଚରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଓଡ଼ିଶାର ସୁସାହିତ୍ୟିକମାନେ ଯୋଗ ଦେଉଛନ୍ତି।
ମୁଁ ସାଇନାଥ ପବ୍ଲିକେସନର ପ୍ରୋପାଇଟର ଚନ୍ଦନ ବାବୁ କହୁଛି। କେନ୍ଦ୍ରାପଡ଼ା ପୁସ୍ତକ ମେଳା ଓଡ଼ିଶାରେ ଦୀର୍ଘ 23 ବର୍ଷ ଧରି ଅନବରତ ଭାବରେ କାର୍ଯ୍ୟ କରି ଆସୁଛି ଏବଂ ମୁଁ ଗତ 15 ବର୍ଷ ଧରି ଏଠି ରେଗୁଲାର ଆସୁଛି। ଏବଂ ଏ ପୁସ୍ତକ ମେଳା ଓଡ଼ିଶାରେ ସ୍ୱତନ୍ତ୍ର ଏଇଥିପାଇଁ, ଯେହେତୁ ଆର ମାନେ ସାଙ୍ଗଠନିକ ଦକ୍ଷତା, ଆର ବିଭିନ୍ନ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ବର୍ଗର ପିଢ଼ିର ଲୋକମାନଙ୍କୁ ଟିକେ ଡାକିବା ଏବଂ ସେମାନଙ୍କୁ ନେଇ ଉତ୍ସାହପୂର୍ଣ୍ଣ ବିକ୍ରି ହେବା ଏବଂ ସେମାନଙ୍କ ଭିତରେ ସାହିତ୍ୟ, ସଂସ୍କୃତି, ଧର୍ମ ସାହିତ୍ୟ, କମ୍ପିଟେଟିଭ୍ ସବୁ ବର୍ଗର ପିଲାମାନଙ୍କୁ ଉପାଦେୟ ପୁସ୍ତକ ଯୋଗାଇ ଦେବାରେ ନିଶ୍ଚିତ ଭାବରେ ଏହାର ଗୋଟେ ପାରଦର୍ଶିତା ଅଛି। ସେ ଦୃଷ୍ଟିରୁ ଓଡ଼ିଶାରେ ଯେତେ ପୁସ୍ତକ ମେଳା ହେଉଛି, କେନ୍ଦ୍ରାପଡ଼ାର ପୁସ୍ତକ ମେଳା ନିଶ୍ଚିତ ଭାବରେ ଅନନ୍ୟ। ମୁଁ ଆଶା କରୁଛି, ଓଡ଼ିଶାରେ ଇଏ ପୁସ୍ତକ ମେଳା ନିଶ୍ଚିତ ଭାବରେ ତା'ର ଟେକ ରଖିବ ଏବଂ ଓଡ଼ିଶାରେ ଯେଉଁ ବୃହତ ପୁସ୍ତକ ମେଳା ହେଉଛି, ଆଗାମୀ ଦିନରେ ଇଏ ମଧ୍ୟ ସେଇ ସ୍ତରରେ ଯାଇ ପହଞ୍ଚିବ ବୋଲି ମୁଁ ଆଶା କରୁଛି। ସବୁଠୁ ବଡ଼ କଥା ହେଲା, ଇଏ ଯେହେତୁ ଆପଣ କେନ୍ଦ୍ରାପଡ଼ା ଇଭେଣ୍ଟ ମ୍ୟାନେଜମେଣ୍ଟ ଯେଉଁ ଅନୁଷ୍ଠାନଟି ଏ ପୁସ୍ତକ ମେଳାଟିକୁ ଆୟୋଜନ କରୁଛି, ସେମାନଙ୍କର ଯେଉଁ ସାଙ୍ଗଠନିକ ଦକ୍ଷତା ଏବଂ ବିଭିନ୍ନ ବର୍ଗରକୁ ଇଏକୁ ନେଇ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଆଲୋଚନା ଚକ୍ର ହେଉ, ପୁସ୍ତକ ଉନ୍ମୋଚନ ହେଉ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ କରାହେଉଛି, ଏଇଟା ଖାଲି ଜିଲ୍ଲା ନୁହଁ, ଜିଲ୍ଲା ବାହାରର ଲୋକମାନଙ୍କୁ ବି ଆକୃଷ୍ଟ କରୁଛି, ସେମାନଙ୍କୁ ଉତ୍ସାହିତ କରୁଛି ଏବଂ ଏମାନଙ୍କର ଯେଉଁ କାର୍ଯ୍ୟଦକ୍ଷତାକୁ ସାରା ଓଡ଼ିଶାରେ ପ୍ରମାଣିତ କରୁଛି।
ଆଲୋକ କୁମାର ସାହୁ, ସୂର୍ଯ୍ୟନାରାୟଣ ପବ୍ଲିକେସନ୍, କଲ୍ୟାଣନଗର, କଟକ। ଆମର 23 ବର୍ଷ ହେଇଗଲାଣି। ଆଗରୁ ବାପା ଆସୁଥିଲେ କଣ୍ଟିନ୍ୟୁ। ଆମେ କଣ୍ଟିନ୍ୟୁ ଏ ପୁସ୍ତକ ମେଳାକୁ ଆସୁଛୁ ଆଉ ଆମେ ଚାହୁଁଛୁ ଯେ କି ପୁସ୍ତକ ମେଳା କଣ୍ଟିନ୍ୟୁ କେମିତି କେନ୍ଦ୍ରାପଡ଼ା ଇଭେଣ୍ଟସ୍, ତାଙ୍କର ବ୍ୟବହାର, ତାଙ୍କ ଇଏ ବହୁତ ଭଲ ଲାଗେ। ଆଉ କେନ୍ଦ୍ରାପଡ଼ା ପୁସ୍ତକ ମେଳା ଆମେ କଣ୍ଟିନ୍ୟୁ ବି କରୁଛୁ। ଆଉ ଆଗକୁ କେମିତି ଆଉ ଟିକେ ଭଲ ଇଏ ରହିବ ଇଭେଣ୍ଟସ୍ ମ୍ୟାନେଜର ମାନଙ୍କର, ଆଉ ସେଥିପାଇଁ ଆମେ ଟିକେ ଆହୁରି ଅଗଣା ଅଛୁ। ଆଉ।